ଆମ ପୁଅ ଲଣ୍ଡନକୁ ଯିବ, ଆମ ଝିଅ ଲଣ୍ଡନକୁ ଯିବ, ମୋ ପରିବାରର ଲୋକମାନେ ଲଣ୍ଡନକୁ ଯିବେ, ଏ ପ୍ରକାରର ଆଶା ନେଇ ଅନେକ ଲୋକ ଅହମ୍ମଦାବାଦର ଏୟାରପୋର୍ଟରେ ପହଞ୍ଚିଥିଲେ। ଏୟାରପୋର୍ଟରେ ପହଞ୍ଚିବା ପରେ ନିଜର ଯେଉଁ ସମ୍ପର୍କୀୟମାନେ ଥିଲେ ସେମାନଙ୍କୁ ବାଏ କରିବା ପରେ ସେମାନେ ନିଜ ଘରକୁ ଫେରୁଥିଲେ। ରାସ୍ତାରେ ଜଣାପଡ଼ିଲା ଯେ ବିମାନଟି କ୍ରାଶ ହୋଇଯାଇଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସାରା ରାଜ୍ୟବାସୀ ଏବଂ ସାରା ଦେଶବାସୀଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ଆକାଶରେ କାହିଁକି ଜଳିଲା ବିମାନ ଏବଂ ଆକାଶରୁ ଯେତେବେଳେ ଲ୍ୟାଣ୍ଡ କଲା ତାପରେ କ'ଣ ପାଇଁ ବୋମା ଭଳି ଫାଟିଗଲା ବିମାନଟି? ୟା ପଛର କାରଣ କ'ଣ? 8000ରୁ ଅଧିକ ଘଣ୍ଟା ଚଲେଇଥିବା ଜଣେ ପାଇଲଟ ଭିତରେ ଥିଲେ, 1100 ଘଣ୍ଟାରୁ ଅଧିକ ସମୟ ବିମାନ ଚଳେଇଥିବା ଜଣେ ଏକ୍ସପିରିଏନ୍ସ ଅନୁଭବୀ ପାଇଲଟ ଏହି ବିମାନ ଭିତରେ ଥିବା ପରେ ବି ଏତେ ବଡ଼ ଘଟଣା କାହିଁକି ଘଟିଗଲା? ଏୟାର ଇଣ୍ଡିଆ ବିମାନରେ ଘଟିଥିବା ଏହି ଦୁର୍ଘଟଣା ବିମାନରେ ଯାତ୍ରା କରୁଥିବା ସମସ୍ତଙ୍କ ମନରେ ଅହେତୁକ ପ୍ରଶ୍ନ ସୃଷ୍ଟି କରିଦେଇଛି ଏବଂ ସମସ୍ତ ଲୋକ ଆଜି ଯେଉଁମାନେ ବି ବିମାନରେ ଯାତ୍ରା କରିବେ ସେମାନେ ଲ୍ୟାଣ୍ଡିଂ ଯେତେବେଳେ କରୁଛି ସେହି ସମୟରେ ଆଉ ଟେକଅପ୍ ଯେତେବେଳେ କରୁଛି ସେହି ସମୟରେ ଛାତି ଧକ୍ ଧକ୍ ହେବ ନିଶ୍ଚୟ। ସେମାନଙ୍କ ମନରେ ଡର ସୃଷ୍ଟି ହେବ ଯେ ଟେକଅପ୍ ସମୟରେ କିଛି ବି ହେଇପାରେ। ଯଦି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଏମିତି ହେଉଛି ତାହେଲେ ଡୋମେଷ୍ଟିକ୍ ଫ୍ଲାଇଟ୍ରେ କ'ଣ ପାଇଁ ହେବ ନାହିଁ? ଯଦି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଏ ପ୍ରକାର ଏକ ଘଟଣା ଘଟି ପାରୁଛି ତାହେଲେ ଡୋମେଷ୍ଟିକ୍ ଫ୍ଲାଇଟ୍ରେ ମଧ୍ୟ ଯେତେବେଳେ ଟେକଅପ୍ କରୁଛି କିଛି ବି ଘଟଣା ଘଟିପାରେ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସେଇ ଦୃଶ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଘଟଣାଟି କ'ଣ ଘଟିଥିଲା? ଅହମ୍ମଦାବାଦର ବିମାନ ବନ୍ଦରରୁ ଯେତେବେଳେ ଏଇ ବିମାନଟି ଆକାଶକୁ ଯାଇଥିଲା ବା ଟେକଅପ୍ କରିଥିଲା, ସମସ୍ତେ ଚିନ୍ତା କରୁଥିଲେ ଆଉ କିଛି ସମୟ ମଧ୍ୟରେ ଆକାଶକୁ ଚାଲିଯିବ ବିମାନଟି ଆଉ ଖାଇବା ଦିଆଯିବ, ଆମେ ଖାଇବୁ। ଠିକ୍ ଲଣ୍ଡନର ଫ୍ଲାଇଟ୍ରେ ଆପଣ ଯେତେବେଳେ ପଶନ୍ତି ତାର କିଛି ସମୟ ପରେ କିଛି ସ୍ନାକ୍ସ ଦିଆଯାଏ। ଜଷ୍ଟ ଯେତେବେଳେ ବିମାନ ଷ୍ଟେବଲ ହେଇଯିବ ତାପରେ ଖାଇବା ଦେବା ଆରମ୍ଭ ହେଇଯାଏ। ସମାନ ପ୍ରକାରର ଘଟଣା ଘଟିଥାନ୍ତା। କିଛି ଲୋକ ଆଖି ବନ୍ଦ କରିଥିଲେ, କିଛି ଲୋକ ଆଖି ଖୋଲିଥିଲେ, କିଛି ଲୋକ କେବଳ ଅପେକ୍ଷା କରିଥିଲେ ଯେ କେତେବେଳେ ଟେକଅପ୍ କରିଯିବ। କିନ୍ତୁ ହଠାତ୍ ଏମିତି ଏକ ଘଟଣା ଘଟିଲା ଯେଉଁ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ଏମର୍ଜେନ୍ସି ଲାଇଟ୍ ଜଳିଲା, ତା ସହିତ ପାଇଲଟ ମାନଙ୍କ ତରଫରୁ କହିଦିଆଗଲା ଯେ ସିଚୁଏସନ ଜମା ଭଲ ନାହିଁ। ଯେତେବେଳେ ପାଇଲଟ ମାନେ ଜାଣିଗଲେ ଯେ ଆମ ହାତରେ ଆଉ କିଛି ନାହିଁ, ସିଧା ସିଧା ଏଟିସି କୁ କହିଲେ ମେଡେ। ଏହାର ଅର୍ଥାତ୍ ଏମର୍ଜେନ୍ସି ସିଚୁଏସନ ହେଇଯାଇଛି, ଯେକୌଣସି ସମୟରେ ଯେକୌଣସି ପ୍ରକାର ଘଟଣା ଘଟିଯାଇପାରେ। ଏବଂ ଏ କଲ୍ କରିବା ପରେ ଏଟିସି ସିଧାସଳଖ ଭାବରେ ରିଟର୍ନ କଲ୍ କରିବା ଆରମ୍ଭ କଲା। ଆଉ ସେତେବେଳକୁ କିଛି ନାହିଁ, ସେତେବେଳକୁ ସବୁ ସରିଯାଇଛି, ସେତେବେଳକୁ ବିମାନ ଦୁର୍ଘଟଣାଗ୍ରସ୍ତ ହେଇସାରିଛି। ଦର୍ଶକ ବନ୍ଧୁ, 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇସାରିଛି। ଆକାଶର ଏମିତି ଦୃଶ୍ୟ ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଛି। ସମସ୍ତଙ୍କ ମନରେ ବିମାନ ଚଢ଼ିବାକୁ ଥିବା ଉତ୍ସାହ ଏବେ ଭୟରେ ପରିଣତ ହେଇଯାଇଛି। ବିମାନରେ ବସିଥିବା ପ୍ରତ୍ୟେକ ଯାତ୍ରୀଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଆଉ ବିମାନରେ ଯାତ୍ରା କରିବୁ ତ? ଆଉ ଟେକଅପ୍ ସମୟରେ କୌଣସି ଦୁର୍ଘଟଣା ଘଟିଯିବନି ତ? କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆକାଶରେ ହଠାତ୍ ଏମିତି ଗୋଟିଏ ଘଟଣା କାହିଁକି ଘଟିଲା? ଆକାଶରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, କେହି କ'ଣ କିଛି ଜାଣିପାରିଲେନି? ଏ ପ୍ରଶ୍ନର ଉତ୍ତର ଏବେ ଖୋଜା ଚାଲିଛି। କିନ୍ତୁ ଏହାକୁ ନେଇ ବିଭିନ୍ନ ପ୍ରକାର ତର୍ଜମା କରାଯାଉଛି, ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। କିନ୍ତୁ ସେଇ ଆଲୋଚନାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇଦେବା ପାଇଁ ଚାହିଁବି ଯେ 240ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବଞ୍ଚି ଯାଇଥିବାର ଖବର ସାମ୍ନାକୁ ଆସୁଛି। ଏବଂ ଏଇ ବିମାନଟି ଯାଇକରି କୌଣସି ସାଧାରଣ ଜାଗାରେ କିମ୍ବା କୌଣସି ସମତଳ ଜାଗାରେ ପଡ଼ିନାହିଁ, ଗୋଟିଏ ମେଡିକାଲ କଲେଜର ହଷ୍ଟେଲରେ ପଡ଼ିଛି, ଯୋଉଠି ପିଲାମାନେ ଖାଇବା ଖାଉଥିଲେ ଲଞ୍ଚ ସମୟରେ। କାରଣ 1:38ରେ ଏହା ଟେକଅପ୍ କଲା ଏବଂ କିଛି ସମୟ ମଧ୍ୟରେ, କୁହାଯାଉଛି 2 ମିନିଟ୍ ମଧ୍ୟରେ ଏହା ଯାଇକରି ତଳେ ପଡ଼ିଗଲା ଆଉ ନିଆଁରେ ଭସ୍ମ ହେଇଗଲା ଭଳି ପରିସ୍ଥିତି ସୃଷ୍ଟି ହେଲା। 5 ଜଣ ଏମବିବିଏସ୍ ଷ୍ଟୁଡେଣ୍ଟଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଏବେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। କେଉଁ ସମୟରେ କୋଉ ପ୍ରକାର ଘଟଣା ଘଟିବ ଆପଣ ଜାଣିନାହାନ୍ତି।
ଏହି ବିମାନ ଦୁର୍ଘଟଣା ଅନେକ ଗୁଡ଼ିଏ ଅନୁଭବ ସହିତ ଅନେକ ଗୁଡ଼ିଏ ଶିକ୍ଷା ଲୋକମାନଙ୍କୁ ଦବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତେବେ ଆକାଶରେ କାହିଁକି ଜଳିଲା ବିମାନ ଏବଂ କ'ଣ ପାଇଁ ଏହା ବୋମା ଭଳି ଫାଟିଗଲା, ସେ ପ୍ରଶ୍ନର ଉତ୍ତର ଆମେ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରିବା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବିମାନ କ'ଣ ପାଇଁ ପାଲଟିଗଲା ବୋମା? ହଠାତ୍ ବିମା ପାଲଟିଲା ବୋମା। ବୋମାର ଅର୍ଥାତ୍ ଯେ ଗୋଟିଏ ଜାଗାରେ ପଡ଼ିବ ଆଉ ଧ୍ୱଂସ ହେଇଯିବ। ଦୃଶ୍ୟ ଆପଣ ସିସିଟିଭି କ୍ୟାମେରାର ଦେଖିପାରୁଛନ୍ତି, ଯାହା ବିମାନ ବନ୍ଦରରେ ଲାଗିଥାଏ। ଆରାମରେ ଉଡ଼ିଲା, ତଳେ ପଡ଼ିଗଲା। ଆପଣଙ୍କ ମନରେ ଏଇ ପ୍ରଶ୍ନ ମଧ୍ୟ ଥିବ ଯେ ବିମାନ କେମିତି ଉଡ଼େ କିମ୍ବା ବିମାନ କେମିତି ଉଡ଼େ ନାହିଁ। ସେ ସମସ୍ତ ଉତ୍ତର ମୁଁ ଆପଣଙ୍କୁ କିଛି ସମୟ ମଧ୍ୟରେ ଦେବି। କିନ୍ତୁ ଏବେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଏବେ ତଦନ୍ତ ଆରମ୍ଭ କରାଯାଇଛି, ଏତେ ଲୋକଙ୍କର ମୃତ୍ୟୁ କାହିଁକି ହେଲା, କାହାର ଭୁଲ ଥିଲା ଏବଂ ଏହି ଭୁଲ ପଛରେ କିଏ ରହିଛନ୍ତି, ତାକୁ ନେଇ ତର୍ଜମା ଆରମ୍ଭ କରାଯାଇଛି। ସ୍ପଷ୍ଟ ଭାବରେ, ଭଲ ଭାବରେ ଏହି ଭିଜୁଆଲଟିକୁ ଦେଖନ୍ତୁ। ମୁଁ ପୂର୍ବ ଭିଜୁଆଲକୁ ଆଉ ଥରେ ଚଲେଇବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଯେତେବେଳେ ଏହି ଭିଜୁଆଲଟି ସ୍ପଷ୍ଟତାର ସହିତ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ଭିଜୁଆଲରେ ଆପଣ ଜାଣିପାରୁଛନ୍ତି ଯେ ପ୍ରାୟ 5 କିଲୋମିଟର ଗତି କରିସାରିଥିଲା ଏହି ବିମାନଟି। ଆକାଶରେ ସାମାନ୍ୟ ଟେଲରେ ବା ପଛପଟ ଯାହାକୁ କୁହାଯାଏ, ଲାଞ୍ଜ ଯାହାକୁ କୁହାଯାଏ, ଟେଲରେ ସାମାନ୍ୟ ନିଆଁ ଲାଗିଯାଇଥିଲା। ସାମାନ୍ୟ ନିଆଁ ଲାଗିବା ପରେ ତା ଧୀରେ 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 ତଳକୁ ଖସିଥିଲା, କିନ୍ତୁ ତଳକୁ ଖସି ସିଧାସଳଖ ଭାବରେ ତଳେ ପଡ଼ିଯିବ କେହି ଜାଣିନଥିଲେ। କୁହାଯାଉଛି ଯେ ବିଭିନ୍ନ ପ୍ରକାରର କାରଣ ମଧ୍ୟରୁ ଟେକ୍ନିକାଲ ଫଲ୍ଟ ହେଇଥାଇପାରେ, କିନ୍ତୁ ଟେକ୍ନିକାଲ ଫଲ୍ଟ କ'ଣ 10 ମିନିଟ୍ ପୂର୍ବରୁ ଜଣାପଡ଼ିଲା ନାହିଁ? 3 ମିନିଟ୍ ପୂର୍ବରୁ ଜଣାପଡ଼ିଲା ନାହିଁ? ଆକାଶରେ ସେଇ ରହସ୍ୟମୟ ଘଟଣା ସମସ୍ତଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଗୋଟିଏ ଏଆଇ ଭିଜୁଆଲ ରଖିଦେବା ପାଇଁ ଚାହିଁବି, ଯେଉଁ ଏଆଇ ଭିଜୁଆଲ ମାଧ୍ୟମରେ ଆପଣ ସାମାନ୍ୟ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ପ୍ରାଥମିକ ସ୍ତରରେ ଆପଣ ଭିଜୁଆଲ ଦେଖୁଛନ୍ତି ଯେ ଆରାମରେ ବିମାନ ବାହାରୁଛି ଏବଂ ବିମାନ ବାହାରିବା ପରେ ଧୀରେ ଧୀରେ ତାର ଗତି ବଢୁଛି, ଗତି ବଢିବା ପରେ ସିଧାସଳଖ ଭାବରେ ବିମାନ ଆକାଶକୁ ଯାଉଛି, ଆକାଶରେ ଏମର୍ଜେନ୍ସି ସିଚୁଏସନ ହେଇଯାଉଛି, ପାଇଲଟ ମାନେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ପାଇଲଟ ମାନେ କଲ୍ କରିବା ଆରମ୍ଭ କରୁଛନ୍ତି, କଲ୍ ରିଟର୍ନ କରିବା ପୂର୍ବରୁ ସବୁ କିଛି ସରିଯାଉଛି, ବିମାନରେ ନିଆଁ ଲାଗିଯାଉଛି, ବିମାନଟି ତଳେ ପଡ଼ିଯାଉଛି ଏବଂ 200ରୁ ଅଧିକ ଲୋକ ବା 240ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଯାଉଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅତ୍ୟନ୍ତ ଭୟଙ୍କର ଦୃଶ୍ୟ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସମସ୍ତଙ୍କୁ ଡରେଇଛି ନିଶ୍ଚୟ। କିନ୍ତୁ ଆପଣଙ୍କ ନିକଟରେ ଗୋଟିଏ ଗୋଟିଏ ପଏଣ୍ଟ ମୁଁ ରଖିଦେବା ପାଇଁ ଚାହିଁବି ଯେ ଏହାର କାରଣ କ'ଣ ହେଇଥାଇପାରେ। ଏହି କାରଣର ପ୍ରଥମ ପଏଣ୍ଟ ଆପଣଙ୍କ ନିକଟରେ ରଖିବି, ତାପରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ବିଭିନ୍ନ ବିଶେଷଜ୍ଞ ମାନେ, ଏଭିଏସନ ଏକ୍ସପର୍ଟ ମାନେ, ଯେଉଁମାନେ ପାଇଲଟ ରହିଛନ୍ତି, ସେମାନେ କୋଉ କୋଉ କାରଣକୁ ଦାୟୀ ବୋଲି କହୁଛନ୍ତି, ସେ ସୂଚନା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। କୁହାଯାଉଛି ଯେ ଲିଫ୍ଟ ଲୁଜ୍ ପାଇଁ, ଲିଫ୍ଟ କ'ଣ ଆପଣଙ୍କୁ କିଛି ସମୟ ମଧ୍ୟରେ ମୁଁ ମ୍ୟାଜିକ୍ ୱାଲରେ ବୁଝେଇବି, କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି ଲିଫ୍ଟ ହେଉଛି ବିମାନକୁ ଉପରକୁ ଚଢ଼ିବାରେ ଯେଉଁ ଶକ୍ତିଟି ସାହାଯ୍ୟ କରେ ତାକୁ ଲିଫ୍ଟ ବୋଲି କୁହାଯାଏ। ଆପଣ ଦେଖିଛନ୍ତି ଯେ ବିମାନ ଏମିତି ଚାଲୁଥାଏ, ବିମାନ ଚାଲିବା ପରେ ସାମାନ୍ୟ ଏମିତି ଉପରକୁ ହୁଏ, ଉପରକୁ ଧୀରେ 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 ଉଠିବା ପରେ ପୁଣି ବିମାନଟି ଏମିତି ହୁଏ। ବିମାନଟି ଯେତେବେଳେ ଉପରକୁ ଉଠେ, ଉପରର ଶକ୍ତି ଏବଂ ତଳର ଶକ୍ତି ସମାନ୍ତରାଳ ଭାବରେ କାମ କରିବା ପରେ ଯେଉଁ ଫୋର୍ସ ତିଆରି ହୁଏ, ସେଇ ଫୋର୍ସକୁ ଲିଫ୍ଟ କୁହାଯାଏ। ଏବଂ ଏଇ ଲିଫ୍ଟରେ ଯଦି ସମସ୍ୟା ହେଲା, ଅର୍ଥାତ୍ ଯଦି ଏଇ ବିମାନର ଓଜନ ଆଉ ଲିଫ୍ଟର ଫୋର୍ସ ଯଦି ସମାନ ନ ହେଲା, ତାହେଲେ ବିମାନଟି ତଳକୁ ହେଇଯିବ, ବିମାନ ପଡ଼ିବାର ସମ୍ଭାବନା ରହିଛି। ଏବଂ କୁହାଯାଉଛି ଗୋଟିଏ ଲିଫ୍ଟ ଲୁଜ୍ର ସମସ୍ୟା ହେଇପାରେ, ବିମାନର ଓଜନ ଏବଂ ଲିଫ୍ଟର ଯେଉଁ ଫୋର୍ସ ରହିଛି ତାହା ସମାନ ନ ହେଇଥିବାରୁ ଏହା ତଳେ ପଡ଼ିଯାଇଥାଇପାରେ ବୋଲି ଆଲୋଚନା କରାଯାଉଛି। ମୁଁ ଆପଣଙ୍କୁ ସରଳରେ ବୁଝେଇବି, ଅପେକ୍ଷା କରିଥାନ୍ତୁ। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଟେଲରେ ନିଆଁ। କିଛି ବିଶେଷଜ୍ଞ କହୁଛନ୍ତି ଯେ ଆମେ ଅହମ୍ମଦାବାଦର ଏହି ସ୍ଥାନରେ ବିମାନ ଚଲେଇଛୁ, ଯେତେବେଳେ ବିମାନଟି ସେଇ ରାସ୍ତାକୁ ଯାଏ, ସେଇ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିଛି ପକ୍ଷୀ ଯଦି ଟେଲ୍ କିମ୍ବା ଇଞ୍ଜିନରେ ବାଡ଼େଇ ହେଇଯାଇଥିବେ, ତାହେଲେ ସେଇ ସ୍ଥାନରେ ନିଆଁ ନିର୍ଗତ ହେଇଥିବ ଏବଂ ନିଆଁ ବାହାରିବା ପରେ ବିମାନଟି ରେ ନିଆଁ ଲାଗି ଯାଇଥିବ ବା ବୋମା ପାଲଟି ଯାଇଥିବ। କାରଣ 1 ଲକ୍ଷ ଲିଟର ଫୁଏଲ ଥିଲା, କାରଣ 9 ଘଣ୍ଟା ଚାଲିବାର ଥିଲା ଏଇ ଫ୍ଲାଇଟଟି, ବିମାନଟି, କାରଣ ଏହାକୁ ଅହମ୍ମଦାବାଦରୁ ଲଣ୍ଡନକୁ ଯିବାର ଥିଲା। ଏତେ ସମୟ ମଧ୍ୟରେ ଯଦି ପକ୍ଷୀ ଟେଲରେ ମାଡ଼ ହେଇଥିବେ, ଯଦି କୌଣସି ପ୍ରକାର ତ୍ରୁଟି ହେଇଥିବ, ଯଦି ଇଞ୍ଜିନରେ କୌଣସି ପ୍ରକାରର ନିଆଁ ଲାଗିଯାଇଥିବ, ତାହେଲେ ମଧ୍ୟ ଏହା ଧ୍ୱଂସ ହେଇଯିବାର କାରଣ ବୋଲି କୁହାଯାଉଛି। କିଛି ଏଭିଏସନ ଏକ୍ସପର୍ଟ ଏହାକୁ ମଧ୍ୟ ନିଜର ମତାମତରେ ରଖିଛନ୍ତି। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି।
ତୃତୀୟ ପଏଣ୍ଟ କୁହାଯାଉଛି ପାଇଲଟଙ୍କ ଭୁଲ। ଏହି ସମୟରେ ପାଇଲଟଙ୍କ ଭୁଲ କ'ଣ ହେଇଥାଇପାରେ? ଅନୁଭବୀ ଲୋକମାନେ ମଧ୍ୟ ଛୋଟିଆ ଛୋଟିଆ ଭୁଲ କରିଥାଇ ପାରନ୍ତି। ପାଇଲଟ ମାନଙ୍କୁ ମୋର ସମ୍ପୂର୍ଣ୍ଣ ସମ୍ମାନ ରହିଛି ଏବଂ ଭାରତୀୟ ପାଇଲଟଙ୍କ ପ୍ରତି ମଧ୍ୟ ମୋର ସମ୍ପୂର୍ଣ୍ଣ ସମ୍ମାନ ରହିଛି। ମୁଁ ଏଠାରେ ପ୍ରମାଣ କରିବା ପାଇଁ ଚାହୁଁନାହିଁ ଯେ ଏହା ପାଇଲଟଙ୍କ ଭୁଲ ଯୋଗୁଁ ହୋଇଛି, କିନ୍ତୁ କିଛି ଏଭିଏସନ ଏକ୍ସପର୍ଟ ବା କିଛି ପାଇଲଟ କହିଛନ୍ତି, ଥରେ ଥରେ ପାଇଲଟ ମାନେ ଯଦି ନ ଜାଣିକିରି କିଛି ଭୁଲ ସୁଇଚ୍ ମାରି ଦେଇଥିବେ, ଯଦି କୌଣସି ଭୁଲ ସିଗ୍ନାଲ ଦେଇ ଦେଇଥିବେ, ଯଦି କୌଣସି ପ୍ରକାର ହାତ ବାଜି ବି ଯାଇଥିବ ନା, ପାଇଲଟଙ୍କର ଏଇ ଛୋଟିଆ ଭୁଲ ପାଇଁ ଶହ ଶହ ଲୋକଙ୍କର ଜୀବନ ଯାଇଥାଇପାରେ। କିଛି ଏଭିଏସନ ଏକ୍ସପର୍ଟଙ୍କର ମତାମତ କେବଳ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି ବାଲାନ୍ସ ବିଗିଡ଼ିବା। ଗୋଟିଏ ସମୟରେ ଯେତେବେଳେ ଆମେ ଏଭିଏସନ ଏକ୍ସପର୍ଟକୁ ଶୁଣିବା ପାଇଁ ଚେଷ୍ଟା କରୁଥିଲୁ, ସେତେବେଳେ ଏଭିଏସନ ଏକ୍ସପର୍ଟ କହିଥିଲେ ଯେ ଟେକ୍ ଅଫ୍ କରିବାର ସମୟ ଆଉ ଲ୍ୟାଣ୍ଡିଂ କରିବାର ସମୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଆପଣଙ୍କୁ ଆଲର୍ଟ ରହିବା ପାଇଁ ପଡ଼ିବ, ତା ସହିତ ଲିଫ୍ଟ, ଡ୍ରିଫ୍ଟ ଏବଂ ଥ୍ରଷ୍ଟକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଫିଜିକ୍ସରେ ଥିବା ଏଇ ଟର୍ମ ଗୁଡ଼ିକ ମୁଁ ଆପଣଙ୍କୁ ସରଳରେ ବୁଝେଇବା ପାଇଁ ଚେଷ୍ଟା କରିବି। ଯେଉଁମାନେ ଗାଁରେ ବସିଛନ୍ତି, ବିମାନ କେମିତି ଚାଲେ ସେ ସୂଚନା ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି, କିନ୍ତୁ ପ୍ରଥମେ ଏଇ କାରଣ ଉପରେ ନଜର ପକାଇ ନେବା। ବାଲାନ୍ସ ବିଗିଡ଼ି ଯିବାର ଅର୍ଥ, ଯଦି ଲିଫ୍ଟ ଆଉ ଥ୍ରଷ୍ଟ ମଧ୍ୟରେ ବାଲାନ୍ସ ନ ହେଲା, ତାହେଲେ ବିମାନ ତଳକୁ ଖସିଯିବାର ସମ୍ଭାବନା ରହିଥାଏ। ଆଉ ଯଦି ଟେଲରେ ନିଆଁ ଲାଗିଗଲା, ତାହେଲେ ସମ୍ଭାବନା ଏଇଆ ବି ହେଇପାରେ ଯେ ବିମାନଟି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ଯଦି ଆଗପଟେ ବା କକପିଟ୍ରେ ବା ଯଦି ଆଗପଟେ ଯେଉଁ ନୋଜ୍ ରହିଛି, ଯଦି ନୋଜ୍ ଫାଟି ଯାଉଛି, ତାହେଲେ ବିମାନକୁ ତଳକୁ ଅଣାଯାଇପାରେ। କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ଇଣ୍ଡିଗୋର ନୋଜ୍ ଯେତେବେଳେ ପକ୍ଷୀଙ୍କ ଦ୍ୱାରା ଫାଟି ଯାଇଥିଲା, ତାକୁ ଲ୍ୟାଣ୍ଡିଂ କରାଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ ଥିଲେ। କିନ୍ତୁ ଟେଲ୍, ଯେଉଁଥିରେ ଏଲିଭେଟର ଥାଏ, ଯେଉଁ ଟେଲ୍ ପାଇଁ ଏହା ଉଡ଼ିବାରେ ସାହାଯ୍ୟ କରେ, ସେଥିରେ ଯଦି କୌଣସି ଅଧିକ ସମସ୍ୟା ଦେଖିବା ପାଇଁ ମିଳେ, ତାହେଲେ ପରିସ୍ଥିତି ଅସମ୍ଭାଳ ହେଇପାରେ। ଦର୍ଶକ ବନ୍ଧୁ, ଏସବୁ ପଏଣ୍ଟକୁ କୁହାଯାଉଛି ଯେ ସେଇଥିପାଇଁ ଏଇ ବିମାନଟି ଧ୍ୱଂସ ହେଇଥାଇପାରେ, କିନ୍ତୁ ସତ କ'ଣ ତାହା ତ ବ୍ଲାକ୍ ବକ୍ସ କହିବ। ଏମିତି ଅନେକ ଗୁଡ଼ିଏ ତଥ୍ୟ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ସିଧାସଳଖ ଭାବରେ ଆପଣଙ୍କୁ ବତେଇ ଦେବା ପାଇଁ ଚାହିଁବି ଯେ କ'ଣ ପାଇଁ ବିମାନରେ ଦୁର୍ଘଟଣା ଘଟିଥିବ, କେଉଁ ସବୁ କାରଣ ଥାଇପାରେ, ସେ ସବୁ କାରଣ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବିମାନଟି ଆଗ କେମିତି ଚାଲେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ବିମାନଟି ଯେତେବେଳେ ତଳେ ଥାଏ, ସେତେବେଳେ ପବନର ଗତିକୁ ବ୍ୟବହାର କରାଯାଏ। ଏଇ ଯୋଉ ଜେଟ୍ ଇଞ୍ଜିନ ରହିଛି, ଆପଣ ଦେଖିପାରୁଛନ୍ତି ଭଲ ଭାବରେ, କ୍ଷମା କରିବେ ଦର୍ଶକ ବନ୍ଧୁ, ଯେତେବେଳେ ଜେଟ୍ର କଥା କୁହାଯାଉଛି, ସେଇ ସମୟରେ ଏଇ ସ୍ଥାନରେ ଆପଣ ଦେଖିପାରୁଛନ୍ତି ଜେଟ୍ ଇଞ୍ଜିନ। ଜେଟ୍ ଇଞ୍ଜିନରେ ଥିବା ପବନ ବା ବାହାରେ ଥିବା ପବନ ଜେଟ୍ ଇଞ୍ଜିନ ଭିତରକୁ ପଶେ। ଜେଟ୍ ଇଞ୍ଜିନରେ ଏମିତି କିଛି ବିଷୟବସ୍ତୁ ଥାଏ ଯେଉଁଥିରେ କି ଏହା ଏୟାରକୁ କମ୍ପ୍ରେସ କରିଦିଏ। ଏୟାରକୁ କମ୍ପ୍ରେସ କରିବା ପରେ ଏଥିରୁ ନିଆଁ ନିର୍ଗତ ହେଇଥାଏ ଏବଂ ଏଇ ନିଆଁ ପଛକୁ ଯାଏ ଏବଂ ଏଇ ନିଆଁ ପଛକୁ ଯିବା ପରେ ଫ୍ଲାଇଟଟି ଆଗକୁ ଗତି କରିଥାଏ। ଆପଣ ଦେଖିଥିବେ ଯେ ଯେଉଁ ଏୟାର ଜେଟ୍ ଗୁଡ଼ିକ ରହିଛି, ତା ଯେତେବେଳେ ଉପରକୁ ଉଠେ, ପଛରୁ ନିଆଁ ତଳକୁ ଯିବାର ଦୃଶ୍ୟ ଆପଣ ଦେଖିଥିବେ। ସମାନ ପ୍ରକାର ଘଟଣା ବିମାନ ମାନଙ୍କରେ ବି ହେଇଥାଏ। ହେଲିକପ୍ଟରରେ ଉପରେ ଫ୍ୟାନ୍ ଥାଏ, ତା ପବନର ଗତିକୁ ବାଲାନ୍ସ କରିଥାଏ। କିନ୍ତୁ ଯେଉଁ ବିମାନ ଗୁଡ଼ିକ ରହିଛି, ବିମାନର ଟେକ୍ନିକାଲିଟିଜ ମୁଁ ଆପଣଙ୍କୁ ସରଳରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ଯଦି ଯେଉଁମାନେ ବିମାନ ସମ୍ପର୍କରେ ଅଧିକ ଜାଣନ୍ତି, ସେମାନେ ଏହାକୁ ସାଧାରଣ ଲୋକଙ୍କର ବୁଝିବା ଭଳି ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ଥରେ କହି ରଖିବି, ଜେଟ୍ ଇଞ୍ଜିନକୁ ପବନ ପ୍ରବେଶ କରେ। ପବନ ପ୍ରବେଶ କରିବା ପରେ ତାହା ବୁଲେ। ତାହା ବୁଲିବା ପରେ ସେହି ସ୍ଥାନରେ କମ୍ପ୍ରେସ ହେଇଯାଏ ପବନଟି। ପବନ କମ୍ପ୍ରେସ ହେବା ପରେ ପଛକୁ ଗତି କରିଥାଏ ଏବଂ ନିଆଁ ଭାବରେ ବାହାରକୁ ସାମାନ୍ୟ ବାହାରିଥାଏ ଏବଂ ତାପରେ ବିମାନଟି ଆଗକୁ ହେଇଥାଏ। ପଛକୁ ନିଆଁର ଗତି ଏବଂ ଆଗକୁ ବିମାନର ଗତି। ଆଉ ଗୋଟିଏ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଲିଫ୍ଟ ଆଉ ଥ୍ରଷ୍ଟ ଆପଣଙ୍କୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ଲିଫ୍ଟ କ'ଣ ଆଉ ଥ୍ରଷ୍ଟ କ'ଣ, ତାହା ମଧ୍ୟ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଲିଫ୍ଟ କ'ଣ, ଆପଣଙ୍କୁ ଫିଜିକ୍ସର ବା ପଦାର୍ଥ ବିଜ୍ଞାନର କିଛି ଟେକ୍ନିକ୍ ମଧ୍ୟ କହିଦେବା ପାଇଁ ଚାହିଁବି। ବିମାନର ଉପର ଭାଗରେ ପବନର ଗତି ଅଧିକ ଥାଏ। ଗତି ମାନେ ସ୍ପିଡ। ପବନର ସ୍ପିଡ ଯୋଉ ସ୍ଥାନରେ ଅଧିକ ଥାଏ, ସେଇ ସ୍ଥାନରେ ଦର୍ଶକ ବନ୍ଧୁ ଫୋର୍ସ ବା ପ୍ରେସର କମ୍ ଥାଏ। ପବନ ଯେତେବେଳେ ଅଧିକ ଥିବ, ପ୍ରେସର ସେତେବେଳେ କମ୍ ଥିବ।
ଆଉ ପବନ ଯେତେବେଳେ କମ୍ ଥିବ, ପ୍ରେସର ସେତେବେଳେ ଅଧିକ ଥିବ। ଆଉ ଥରେ କହି ରଖିବି, ଯେତେବେଳେ ପବନର ବେଗ ଅଧିକ ଥିବ, ପ୍ରେସର ବା ଚାପ କମ୍ ଥିବ ଏବଂ ପବନର ବେଗ ଯେତେବେଳେ କମ୍ ଥିବ, ସେତେବେଳେ ପ୍ରେସର ଅଧିକ ଥିବ। ପ୍ରେସର କମ୍ ଏବଂ ପ୍ରେସର ଅଧିକ, ଅର୍ଥାତ୍ ବିମାନଟି ତଳୁ ଉପରକୁ ଉଡ଼ିବାରେ ଏଇ ପ୍ରେସରଟି ସାହାଯ୍ୟ କରିବ, ଯାହାକୁ ଲିଫ୍ଟ ବୋଲି କୁହାଯାଏ। ଏବଂ ଏଇ ଲିଫ୍ଟ ଦ୍ୱାରା ଆପଣ ଦେଖିଥିବେ, ଏଇ ଜାଗାରେ ଗୋଟିଏ ଏଲିଭେଟର ରହିଛି, ଦୁଇଟି ଏଲିଭେଟର। ଏଇ ଏଲିଭେଟର ଏବଂ ଏଇ ୱିଙ୍ଗସରେ ମଧ୍ୟ ଚାରିଟି ଫ୍ଲାପ୍ ଏବଂ ସ୍ଲାପ୍ ଲାଗିଥାଏ, ଯାହାକି ଖୋଲିଯିବା ଫଳରେ ସେଥିରେ ପବନ ବାଜେ ଏବଂ ଏଇ ଲିଫ୍ଟ ଯୋଗୁଁ ସିଧାସଳଖ ଭାବରେ ବିମାନଟି ଏମିତି ଗତି କରି ଉପରେ ବାଲାନ୍ସ ହେଇଥାଏ। ଦର୍ଶକ ବନ୍ଧୁ, ଯଦି ଏଇ ଲିଫ୍ଟରେ ସମସ୍ୟା ଦେଖିବା ପାଇଁ ମିଳେ, ଉପରର ଚାପ ଏବଂ ତଳର ଚାପରେ ସମସ୍ୟା ଦେଖିବା ପାଇଁ ମିଳେ, ଏଇ ଫ୍ଲାଇଟ୍ର ଓଜନ ଏବଂ ଏଇ ପ୍ରେସର ମଧ୍ୟରେ ଯଦି କିଛି ତାଳମେଳ ଦେଖାଦିଏ ନାହିଁ, ତାହେଲେ ବିମାନ ପଡ଼ିଯିବାର ଚାନ୍ସେସ୍ ବଢ଼ିଯାଇଥାଏ। ଲିଫ୍ଟ ଏବଂ ଆଗକୁ ବଢୁଥିବା ଥ୍ରଷ୍ଟ ଦ୍ୱାରା ହିଁ ଗୋଟିଏ ବିମାନ ଚାଲିଥାଏ। ଦର୍ଶକ ବନ୍ଧୁ, ଥ୍ରଷ୍ଟ ଆପଣଙ୍କୁ ମୁଁ ବୁଝେଇ ଦେବା ପାଇଁ ଚାହିଁବି। ଭାବନ୍ତୁ ଗ୍ଲାସରେ ପାଣି ରହିଛି, ଆପଣ ଗୋଟିଏ ବସ୍ତୁକୁ ସେଇ ପାଣି ଭିତରେ ପଶେଇବା ପାଇଁ ଚେଷ୍ଟା କରୁଛନ୍ତି। ଭାବନ୍ତୁ ଆପଣ ଗୋଟିଏ ବରଫ ହଉ, ଗୋଟିଏ ଲୁହା ହଉ, ସେ ପାଣି ଭିତରେ ପ୍ରବେଶ କରେଇଲେ, ତାକୁ ପ୍ରବେଶ କରିବା ବେଳେ ପାଣି ଉପରକୁ ପଳେଇ ଆସେ, ତାକୁ ଥ୍ରଷ୍ଟ କହନ୍ତି, ସେ ଶକ୍ତିକୁ ଥ୍ରଷ୍ଟ କହନ୍ତି। ତା ବିମାନରେ ମଧ୍ୟ ଦେଖିବା ପାଇଁ ମିଳେ, ପବନରେ ମଧ୍ୟ ସମାନ ପ୍ରକାର ଘଟଣା ଦେଖିବା ପାଇଁ ମିଳେ। ଏଇ ଟେକ୍ନିକାଲିଟିଜ ଯେତେବେଳେ କାମ କରେ ନାହିଁ, ସେତେବେଳେ ବିମାନ ଆଉ ଚାଲିପାରିବ ନାହିଁ। ଏମିତି ଅନେକ ଗୁଡ଼ିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ସମୟ ହେଉଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି, ମୁଁ ଜାଣିଛି କ'ଣ ହୋଇଛି। ଜଣେ ବ୍ୟକ୍ତି କହିଛନ୍ତି ଯେ ମୁଁ ଜାଣିଛି ଯେ ସତରେ କ'ଣ ହେଇଛି। ସେ ବ୍ୟକ୍ତି ଜଣଙ୍କ କିଏ, ସେ କ'ଣ କହିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଶେଷରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦୁଇ ଜଣ ଭାଇ ଭଉଣୀଙ୍କ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁମାନେ ବହୁତ ଆଶା ନେଇ ଯାଉଥିଲେ ଲଣ୍ଡନକୁ, କିନ୍ତୁ ତାଙ୍କର ଆଶା ପୂରଣ ହୋଇପାରି ନାହିଁ। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ଏମବିଏ ସରିବା ପରେ ଲଣ୍ଡନ ବୁଲିବା ପାଇଁ ଯାଉଥିଲେ ଭାଇ ଭଉଣୀ। ଭାଇଙ୍କ ବୟସ 24 ଏବଂ ଭଉଣୀଙ୍କ ବୟସ 22 ବର୍ଷ ଏବଂ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଲେ ଭାଇ ଭଉଣୀ। ଏ ସୂଚନା ମୁଁ ଆପଣଙ୍କୁ ଦଉଥିଲି। ରାଜସ୍ଥାନ ଉଦୟପୁରର ଶୁଭ ଏବଂ ଶଗୁନ ଲଣ୍ଡନ ଦେଖିବା ପାଇଁ ଯାଉଥିଲେ। ମାର୍ବଲ ବ୍ୟବସାୟୀ ପିଙ୍କୁ ମୋଦିଙ୍କର ପୁଅ ଝିଅ ଏମବିଏ ସରିବା ପାଇଁ ଦୁଇ ଜଣ ଯାକ ଲଣ୍ଡନ ବୁଲିବା ପାଇଁ ଯାଇଥିବେ। ଦୁଇ ଜଣଙ୍କର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଭାଇ ଭଉଣୀ କେତେ ଭଲରେ ପ୍ରସ୍ତୁତି କରିଥିବେ ଘରେ, ଭାଇ ଭଉଣୀ କେତେ ସୁନ୍ଦରରେ କଥା ହେଇଥିବେ ଯେ ଆମେ ଲଣ୍ଡନ ବୁଲିବା ପାଇଁ ଯିବା, ସେଇ ସ୍ଥାନରେ ଏଇ ସ୍ଥାନରେ ଫଟୋ ଉଠେଇବା, ଯୋଉ ଏକ୍ସାଇଟମେଣ୍ଟ ଥାଏ, ଯୋଉ ଉତ୍ସାହ ଥାଏ ସେମାନଙ୍କ ମନରେ ଥିବ। କିନ୍ତୁ ଶେଷ ସମୟର ଏହି ବିମାନ ଯେ ତାଙ୍କୁ ଏପରି ଘଟଣା ଦେଇ ଗତି କରେଇବ, ସେମାନେ କେବେ ହେଲେ ବି ଚିନ୍ତା କରିନଥିଲେ। ଯୋଉ ଘଟଣାଟି କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ବର୍ଣ୍ଣନା କରୁଥିଲି ଯେ ଜଣେ ବ୍ୟବସାୟୀ, ମାର୍ବଲ ବ୍ୟବସାୟୀଙ୍କର ପୁଅ ଏବଂ ଝିଅଙ୍କର ମୃତ୍ୟୁ ସାରା ଦେଶକୁ ସ୍ତବ୍ଧ କରିଦେଇଛି। କିଛି କିଛି କାହାଣୀ, କିଛି କିଛି ଘଟଣା ଅନେକ ଲୋକଙ୍କୁ ସ୍ତବ୍ଧ କରେ ଏବଂ ସେମାନଙ୍କ ମଧ୍ୟରୁ ଏହି ଘଟଣାଟି ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଭାଇ ଭଉଣୀଙ୍କର ଫଟୋ ସାମ୍ନାକୁ ଆସୁଛି ଏବଂ ଏଇ ଦୁଇ ଜଣ ଭାଇ ଭଉଣୀ ବୟସ ବହୁତ କମ୍, ଜୀବନରେ ସେମାନେ ମାତ୍ର 24 ବର୍ଷ ଏବଂ 22 ବର୍ଷ ବଞ୍ଚିଛନ୍ତି। ଲଣ୍ଡନ ଯାଇ ଆଉ ଗୋଟିଏ ଜୀବନ ପାଇବା ପାଇଁ, ଆଉ ଗୋଟିଏ ଅନୁଭବ ନେବା ପାଇଁ କେତେ ଚେଷ୍ଟା କରିଥିବେ ଏବଂ ଏହି ସମୟରେ ସେଇ ଚେଷ୍ଟା କରିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି। ଅଭିଷେକ। ହେଡଲାଇନ୍ କିଏ ବି ପଢ଼ିଲେ ଚଳିବ। ହଁ, ଅଛି ତ।
ଅହମ୍ମଦାବାଦରେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଛି, ଟେକଅଫ୍ର କିଛି ସମୟ ପରେ ଜଳିଗଲା ବିମାନ। ଏ ସମୟରେ ସେ ବଡ଼ ଖବର, ବିମାନରେ ଥିବା ସବୁ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା ବୋଇଂର ବିମାନ। ଭାରତରୁ 169, ବ୍ରିଟେନର 53 ଜଣ ଥିଲେ ସେ ବିମାନରେ। ତ ଅନେକ ଆମେ କହିବା ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଥିଲା, ଯାହାକି ଟେକଅଫ୍ର କିଛି ସମୟ ପରେ ଜଳି ଯାଇଥିଲା। ଦୁର୍ଘଟଣା ସମୟ 1:55 ମିନିଟ୍ରେ ହୋଇଥିଲା, ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ। ଏବେ ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା ତ ଲୋକମାନେ ବା ଭାରତବାସୀ ସମସ୍ତେ ପ୍ରାର୍ଥନା କରୁଥିଲା କି କେହି ଜଣେ ଆମେ କହିବା କି ମୃତାହତ କମ୍।
Special partner.
स्वाद के साथ अब हेल्थ भी।
ଚାରୋଟି ଘଟଣା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ହଠାତ୍ ଏକ୍ସ ହ୍ୟାଣ୍ଡେଲରେ ଦେଖିଲା ବେଳକୁ ଜଣେ ବ୍ୟକ୍ତି କହିଲେ ଯେ ମୁଁ ଜାଣିଛି କ'ଣ ହେଇଛି। ଗଣମାଧ୍ୟମର ପ୍ରତ୍ୟେକ ପ୍ରତିନିଧି ଆଶ୍ଚର୍ଯ୍ୟ ହେଇଗଲେ ଯେ ବିମାନ ଭିତରେ ତ ସମସ୍ତେ ମୃତ୍ୟୁବରଣ କରିଛନ୍ତି, କେମିତି ଜାଣିଲେ ଏଇ ବ୍ୟକ୍ତି ଜଣକ? ଏଇ ବ୍ୟକ୍ତି ଜଣଙ୍କୁ ଜାତୀୟ ଗଣମାଧ୍ୟମର ଅନେକ ଲୋକ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲେ। ଏଇ ବ୍ୟକ୍ତିଙ୍କର ନାଁ ହେଉଛି ଆକାଶ। ଏଇ ସମାନ ବିମାନରେ ଏଇ ବ୍ୟକ୍ତି ଜଣଙ୍କ ଦିଲ୍ଲୀରୁ ଅହମ୍ମଦାବାଦକୁ ଆସିଥିଲେ ଏବଂ ସେ କହିଥିଲେ ଯେ କିଛି ଗୋଟିଏ ଟେକ୍ନିକାଲ ଫଲ୍ଟ ନିହାତି ଭାବରେ ଥିଲା। ତାଙ୍କୁ ଗୁଡ଼ାଏ ଡାଉଟ୍ ହେଉଥିଲା। ସେ ବିମାନ ସମ୍ପର୍କରେ ଅନେକ ସୂଚନା ପୂର୍ବରୁ ଶୁଣିଛନ୍ତି ଏବଂ ପଢ଼ିଛନ୍ତି ଏବଂ ବିମାନ ସମ୍ପର୍କରେ ଅଧିକ ଜ୍ଞାନ ବି ରଖନ୍ତି। ୟାଙ୍କ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ଏହି ବିଷୟ ମଧ୍ୟରେ ୟାଙ୍କ କଥାଟି ଗୁରୁତ୍ୱ ବହନ କରିଥିଲା। এই ବ୍ୟକ୍ତି ଜଣଙ୍କ କହିବା ପାଇଁ ଚେଷ୍ଟା କରିଥିଲେ ଯେ ଏଇ ବିମାନରେ ମୁଁ ଗୁଜରାଟରୁ ଦିଲ୍ଲୀରୁ ଗୁଜରାଟ ଫେରିଛି ଏବଂ ଗୁଜରାଟ ଫେରିବା ସମୟରେ ଏଇ ବିମାନରେ କୌଣସି ଭିଡ଼ିଓ ଯାହା ଚାଲେ ତାହା ଚାଲୁନଥିଲା। ଅନେକ ଗୁଡ଼ିଏ ଟେକ୍ନିକାଲ ଫଲ୍ଟ ସିଟ୍ରେ ମଧ୍ୟ ରହିଥିଲା। ସିଟ୍ ଆଗରେ ଥିବା ପ୍ରତ୍ୟେକ ଜିନିଷ କୌଣସି ପ୍ରକାରରେ କାମ କରୁନଥିଲା। ତା ସହିତ ଏଇ ବ୍ୟକ୍ତି ଜଣଙ୍କ କହିଲେ ଯେ ମୁଁ ଜୀବନରେ ଏତେ ଥର ବିମାନରେ ଯାଇଛି, କିନ୍ତୁ ଗୋଟିଏ କଥା କେବେ ବି ଶୁଣିନଥିଲି, ପ୍ରଥମ ଥର ଶୁଣିବା ପାଇଁ ପାଇଲି। ଯେତେବେଳେ ଏଇ ବିମାନଟି ଲ୍ୟାଣ୍ଡିଂ କରୁଥିଲା, ସେଇ ସମୟରେ କୁହାଗଲା ଯେ ଲ୍ୟାଣ୍ଡିଂ ସମୟରେ ବି ଏହି ସ୍ଥାନରେ ଅଧିକ ଟର୍ବୁଲେନ୍ସ ହବ। ଲ୍ୟାଣ୍ଡିଂ ସମୟରେ ମୋ ଜୀବନରେ ଏତେ ଟର୍ବୁଲେନ୍ସ ବା ଏତେ ଆଗ ପଛ ହେବା ଫ୍ଲାଇଟଟି ମୁଁ କେବେ ବି ଜାଣିନଥିଲି। ପାଖରେ ଥିବା ବ୍ୟକ୍ତିଙ୍କୁ ପଚାରିଲି ଯେ ଏହା କ'ଣ? ସେମାନେ ମଧ୍ୟ କହିଲେ ଆମେ ବିମାନରେ ବାରମ୍ବାର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଛୁ, ଲଣ୍ଡନ ଯାଇଛୁ, କିନ୍ତୁ ଏଇ ବିମାନରେ ଯେଉଁ ପ୍ରକାରରେ ପରିସ୍ଥିତି ସୃଷ୍ଟି ହୋଇଛି ସେଇ ପରିସ୍ଥିତି କେବେ ସୃଷ୍ଟି ହୋଇନଥିଲା। ସେଇଥିପାଇଁ କୁହାଯାଉଛି ଏଇ ବ୍ୟକ୍ତି ଜଣଙ୍କ ମନରେ ଡାଉଟ୍ ହେଲା, ଦ୍ୱନ୍ଦ୍ୱ ହେଲା ଯେ ଏଇ ଘଟଣା ସେଇ ଘଟଣା ପାଇଁ ଦାୟୀ କି? ଏହା ତାଙ୍କର ମତାମତ ଅଟେ, ତା ଭବିଷ୍ୟତରେ ହିଁ ଜଣାପଡ଼ିବ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ସବୁଠାରୁ ଦୁଃଖ ଦେଇଛି ମତେ। ଦୁଇ ଜଣ ଭାଇ ଭଉଣୀ ଛୋଟବେଳୁ ବଡ଼ ହେଇଛନ୍ତି, ସାଙ୍ଗରେ ରହିଛନ୍ତି, ଉଭୟଙ୍କ ମଧ୍ୟରେ ବହୁତ ଭଲ ପାଇବା ବି ରହିଛି, କିନ୍ତୁ ଏଇ ଭାଇ ଭଉଣୀ ଯେ ଏକା ସାଙ୍ଗରେ ଜୀବନ ତ୍ୟାଗ କରିବେ କେବେ ଭାବିନଥିବେ। ଦୁଇ ଜଣ ଯାକର ବୟସ ବି ବହୁତ କମ୍। ଜଣେ ମାର୍ବଲ ମାଲିକଙ୍କର ପୁଅ ଆଉ ଝିଅ, ଜଣଙ୍କ ବୟସ 24 ବର୍ଷ ଭାଇର ବୟସ, ଭଉଣୀର ବୟସ 22 ବର୍ଷ। ଦୁଇ ଜଣ ଘରୁ ମଜାରେ ବାହାରିଥିଲେ, ଲଣ୍ଡନ ଯିବାର ଅଛି, ବୁଲିକିରି ଆସିବୁ। MBA କରିସାରିଛନ୍ତି, ବାପାଙ୍କର ମାର୍ବଲ ବିଜନେସ୍ ରହିଛି, ଲଣ୍ଡନରୁ ବୁଲିକିରି ଆସିଲେ ବାପାଙ୍କର ବିଜନେସକୁ ଆମେ ଚଲେଇବୁ। କିନ୍ତୁ ବିମାନ ଦୁର୍ଘଟଣା ହବ କ'ଣ ସେମାନେ ଜାଣିଥିଲେ? ସିଟ୍ରେ ବସିଥିଲେ, ସେଲ୍ଫି ନେଉଥିଲେ, ଫଟୋ ଉଠାଉଥିଲେ, ହସୁଥିଲେ। ଲଣ୍ଡନରେ ଯାହା ପାଖକୁ ଯିବେ ତାଙ୍କୁ ଫୋନ୍ କଲ୍ କରି କହିଥିଲେ ଆଉ 10 ଘଣ୍ଟା ପରେ ଆମେ ପହଞ୍ଚିଯିବୁ, ତାପରେ ଏହା କରିବୁ ସେୟା କରିବୁ। କିନ୍ତୁ 1:38ରେ ବିମାନ ଛାଡ଼ିବା ବେଳେ ଯେଉଁମାନେ ଅତ୍ୟନ୍ତ ଖୁସି ହେଉଥିଲେ ଯେ ଆକାଶକୁ ଉଡ଼ିବା ପରେ ସେମାନେ ଖୁସି ମନେଇବେ ଏବଂ ଲଣ୍ଡନରେ ପହଞ୍ଚିବେ, ତାଙ୍କର ଜୀବନ ଦୀପ ଲିଭି ଯାଇଛି। ଗୋଟିଏ ଘର ସନ୍ତାନ ଶୂନ୍ୟ ହେଇଯାଇଛି। ଦୁଇ ଜଣ ଯାକ ଭାଇ ଭଉଣୀ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ଭାଇ ଭଉଣୀଙ୍କର ଏହି ଶେଷ କଥା ସମସ୍ତଙ୍କ ଆଖିରେ ଲୁହ ଦେଇଦେଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏବେ ଖୋଜା ଚାଲିଛି ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସ ହେଉଛି ସେଇ ବକ୍ସ ଯେଉଁ ବକ୍ସ ମଧ୍ୟରେ ସବୁ ପ୍ରକାରର ରେକର୍ଡିଂ ଥାଏ। ରେକର୍ଡିଂ ଅର୍ଥାତ୍ ବିମାନରେ କୋଉ ଟେକ୍ନିକାଲ ଫଲ୍ଟ ରହିଥିଲା, ବିମାନ ଭିତରେ କ'ଣ ହେଉଥିଲା, ବିମାନର କେଉଁ ପାର୍ଟରେ କ'ଣ ଅସୁବିଧା ହେଇଥିଲା, ବିମାନର କେଉଁ ଅଂଶରେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ବ୍ଲାକ୍ ବକ୍ସରୁ ହିଁ ଜଣାପଡ଼ିଥାଏ। ଏବଂ କୁହାଯାଉଛି ବ୍ଲାକ୍ ବକ୍ସ ଖୋଜିବା ଆରମ୍ଭ ହୋଇଯାଇଛି ଏବଂ ଯେଉଁ କର୍ତ୍ତୃପକ୍ଷ ତଦନ୍ତ କରୁଛନ୍ତି କିଛି ସମୟ ମଧ୍ୟରେ ସେମାନଙ୍କ ହାତରେ ବ୍ଲାକ୍ ବକ୍ସ ଲାଗିଯାଇପାରେ ଏବଂ ଏହି ବ୍ଲାକ୍ ବକ୍ସରୁ ହିଁ ସେମାନେ ସବୁ ପ୍ରକାର ତଥ୍ୟ ବାହାର କରିବେ। 24ରୁ 72 ଘଣ୍ଟା ମଧ୍ୟରେ ସବୁ ତଥ୍ୟ ସାମ୍ନାକୁ ଆସିଯିବ ଯେ କୋଉଥିପାଇଁ ଏ ଘଟଣା ଘଟିଲା। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏ ପ୍ରସଙ୍ଗ ମୋ ମନର ପ୍ରସଙ୍ଗ।
କେତେବେଳେ ଆସେ ମୃତ୍ୟୁ ତା ଆପଣ ଜାଣିଛନ୍ତି କି? ମୃତ୍ୟୁର କୌଣସି ସମୟ ନଥାଏ। କିଏ କ'ଣ ଭାବିଥିବ ବୁଲି ଯାଇଥିବା ବେଳେ ମୃତ୍ୟୁବରଣ କରିବେ? କିଏ କ'ଣ ଜାଣିଥିବ ଯେ ବିରାଟ କୋହଲିକୁ ଦେଖି ଯିବା ସମୟରେ ମୁଁ ମୃତ୍ୟୁବରଣ କରିବି? କିଏ କ'ଣ କେତେବେଳେ ଭାବିଥିବ ଯେ ମୁଁ ଲଣ୍ଡନ ବୁଲିବାକୁ ଯିବା ସମୟରେ ମୃତ୍ୟୁବରଣ କରିବି? ଏଇ କିଛି ଦିନ ମଧ୍ୟରେ ତିନୋଟି ଘଟଣା ମୋ ମନକୁ ଦୁଃଖ ଦେଇଛି। ଦର୍ଶକ ବନ୍ଧୁ, ପ୍ରଥମ ଘଟଣାଟି ହେଉଛି ପେହେଲଗାମର ଘଟଣା। ପେହେଲଗାମ ଘଟଣାରେ ସ୍ୱାମୀ ସ୍ତ୍ରୀ କପଲ ହନିମୁନରେ ଯାଇଥିଲେ, ବୁଲିବା ପାଇଁ ଯାଇଥିଲେ, ପରିବାର ଲୋକଙ୍କ ସହିତ ସେଇ ସ୍ଥାନକୁ ଛୁଟି ମନେଇବା ପାଇଁ ଯାଇଥିଲେ। କିନ୍ତୁ ପେହେଲଗାମର ଘଟଣା ମଧ୍ୟ ମୃତ୍ୟୁ ଆଣି ଦେଇଥିଲା ଏବଂ ଏହି ସମୟରେ ଆତଙ୍କବାଦୀମାନେ ଆସି ଭାରତର ଅନେକ ମହିଳାଙ୍କୁ ବିଧବା କରିଦେଇଥିଲେ, ଯାହାର ଦୃଶ୍ୟ ଆମକୁ ଦୁଃଖିତ କରିଥିଲା। ତାପରେ ବେଙ୍ଗାଲୁରୁର ଦଳାଚକଟା, ଆରସିବି ଜିତିଲା, ସମସ୍ତେ ଖୁସିରେ ଥିଲେ। ବିରାଟ କୋହଲି ଆସିବେ ବୋଲି ଲକ୍ଷ ଲକ୍ଷ ଲୋକ ଆରସିବିକୁ କଂଗ୍ରାଚୁଲେଟ୍ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଷ୍ଟାଡିୟମରେ ପହଞ୍ଚିଥିଲେ। କିନ୍ତୁ ଦଳା ଚକଟାରେ ଅନେକ ଲୋକଙ୍କର ମୃତ୍ୟୁ ହେଲା, ଯାହାକି କେହି ବି ଭାବିନଥିଲେ। ତାପରେ ଆଜିର ବିମାନ ଦୁର୍ଘଟଣା, ଅହମ୍ମଦାବାଦରୁ ଲଣ୍ଡନ ବାହାରିଥିଲେ ସତ, କିନ୍ତୁ ଅଧା ରାସ୍ତାରେ ଜୀବନ ପଳେଇବା ମଧ୍ୟ ଗୋଟିଏ କଥାର ସୂଚନା ଦିଏ ଯେ ମୃତ୍ୟୁ କେତେବେଳେ ବି ଆସିପାରେ ଏବଂ ଆପଣ କେବେ ବି ମରିଯାଇପାରନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟା ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।